ଭାଇ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆସିଛୁ ବାଲିଯାତ୍ରା ବୁଲି। ସିଡ଼ି ଅଛି ସିଡ଼ି। ହେ ଭଗବାନ, ଏତେ ଟ୍ରାଫିକ୍! ଆମେ ବାହାରିଲୁଣି 3:30ରୁ, ଏବେ ଟାଇମ୍ ଆସିଗଲାଣି 6:30। ମାନେ ଭାବନ୍ତୁ, ଆହୁରି ଗୋଟେ କିଲୋମିଟରଟା ବାଟ ଚାଲିବାର ଅଛି। ଏତେ ଲଙ୍ଗ ରୁଟ୍, ଏତେ ଦୂର, ଏତେ ଲୋକ, ଏତେ ଗାଡ଼ି, ବାକି ପାଟିରେ କହି ହେଉନି। ମାନେ ଆପଣ ନ ଦେଖିଲେ ଜମା ବିଶ୍ୱାସ କରିପାରିବେନି, ଏତେ ଗହଳି ଭଗବାନ। ଚାଲି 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 ପୁରା ଅବସ୍ଥା ଖରାପ ହେଇଗଲାଣି। ପାର୍କିଂ ମାନେ ଯେଉଁଠି ବାଲିଯାତ୍ରା ହେଉଛି, ସେଇଠୁ 5 କିଲୋମିଟର ଡିଷ୍ଟାନ୍ସ ରହୁଛି ପାର୍କିଂ। ମାନେ ଭାବନ୍ତୁ କେତେ ଚାଲିବେ ଆପଣ। ଏତେ ଯଦି ଚାଲି ଜାଣିଥାନ୍ତି, ମୁଁ ଜମା ଆସିନଥାନ୍ତି। ନହେଲେ ହଉ, ହେଲେ ତ ଆସିଲେଣି ତ ଯିବା, ଯେମିତି ହେଲେ କଷ୍ଟେ ମଷ୍ଟେ କାନ୍ଦି କୁନ୍ଥେଇ ତ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଲୋକ ଟିକେ ଦେଖିଦିଅନ୍ତୁ, କେତିକି ଲୋକ ଅଛନ୍ତି। ଦେଖନ୍ତୁ ଲୋକ। ଆଉ ବସ୍ରେ ଯେଉଁ ପ୍ରକାର ଲୋକ ଆସୁଛନ୍ତି ଟ୍ରାଫିକ୍ରେ, ମାନେ ଲୋକ ପୁରା ବାଦୁଡ଼ି ଓହଳିଲା ଭଳିଆ ଓହଳେଇକି ଆସୁଛନ୍ତି। ଆମେ ତ ସେ ପ୍ରକାର ଆସିପାରିବୁନି, ଅସମ୍ଭବ ଆମ ପାଇଁ। ତ ଆମେ 1.5 କିଲୋମିଟର, 2 କିଲୋମିଟର ଚାଲି ଚାଲି ଆସିଲୁ ପାର୍କିଂରୁ ମେନ୍ ରୋଡ଼କୁ। ସେଇଠୁ ଆସିକି ଅଟୋ କରିକି ଆସିଲୁ ଆଉଥରେ ଏଇଠି। ଏଇଠୁ ଆଉଥରେ କିଲୋମିଟରଟେ ଖଣ୍ଡେ ଚାଲିବାର ଅଛି। ବାକି ଚାଲି ଚାଲି ସେଇଥିରେ ମିଷ୍ଟର ଆମର କହିଲେ କ'ଣ, କହିଲେ ବାଲିଯାତ୍ରା ବୁଲିବ 5 କିଲୋମିଟର ସେ ଭିତରେ ଏରିଆ। କହିଲେ ମଣିଷ ନା ଆଉ କ'ଣ? କହିଲି ନୂଆ ଆସିବ ଗୋଟେ ଫିସ୍ ଟନେଲ୍, ସେଟା ଟିକେ ଦେଖିଦେବା। ବାକି ଯାହା ହେଲା ପଳେଇ ଆସିବା ଆଉ। ଯଦି ବୁଲିପାରିବା ତ ବୁଲିବା, ନହେଲେ ତ ନାହିଁ। ଦେଖନ୍ତୁ ଏତେ ଲୋକ। ଦେଖନ୍ତୁ, ଫାଇନାଲି ପ୍ରତୀକ୍ଷାର ଅନ୍ତ ଆମର। ଆସି ବାଲିଯାତ୍ରା ପାଖାପାଖି ପହଞ୍ଚୁଛୁ, ଆହୁରି 200 ମିଟର ଖଣ୍ଡ ଅଛି। ରାମ ଦୋଳି ଖାଲି ଦୁଶୁଛି ଦୂରରୁ, ପାଖକୁ ଗଲେ ଦେଖେଇବି ଭଲରେ। ଚାଲନ୍ତୁ। ବାବା, ବାଲିଯାତ୍ରା ନା ଲୋକଯାତ୍ରା କେଜାଣି।
ଦୀପ୍ତି ରଞ୍ଜନ ବାରିକ ସାର୍ ଯୋଉଠି ଅଛନ୍ତି, ଗେଟ୍ ସାମ୍ନା, ଓର୍ମାସର ଗେଟ୍ ସାମ୍ନାକୁ ଆସନ୍ତୁ।
ସବୁ ହଜିଗଲେଣି କେତେ ଲୋକ। ଆମେ ହଜୁଛୁ କି ଆଉଛୁ ଦେଖନ୍ତୁ। କି ଗହଳି ବାବା! ମିନିମମ୍ 50 ଲକ୍ଷ ଲୋକ ଥିବେ, ମାନେ ଅନ୍ଦାଜରେ, ଆଉ ଅଧିକ କେତେ କହିପାରିବିନି। କମ୍ ସେ କମ୍ 50 ଲକ୍ଷ ଲୋକ ଥିବେ। ଚାଲନ୍ତୁ ଯାଅ, 50 ଲକ୍ଷ ଲୋକର ଯାତ୍ରା ଟିକେ ଏନ୍ଜୟ କରିବା। ମୁଁ ବି କରିବି, ଆପଣମାନେ ବି କରିବେ। ଚାଲନ୍ତୁ। ଏଇ ଆରେ ଘୋଡ଼ା, ଘୋଡ଼ା ଅଛି, ଅଟୋ ହେଲେ ଅଛି, ହେଇଠି ଅଟୋ ହେଲେ ଅଛି। ଗଲା ଆଉ, ବଢ଼ିଆ ଆଉ। Wow, you are so beautiful. ଆଇଆ, ସେପଟ ଗୋଟେ ରାମଦୋଳି, ଏପଟ ଗୋଟେ ରାମଦୋଳି, କେତୁରା ରାମଦୋଳି। ଆହୁରି ତିନିଟା, ତିନିଟା ରାମଦୋଳି, ଚାରିଟା, ପାଞ୍ଚଟା, ଏକ, ଦୁଇ, ସେ ପଛରେ ଗୋଟେ ତିନି, ସେ ଗୋଟେ ଚାରି, ଇଏ ଗୋଟେ ପାଞ୍ଚ। କେତେଟା ରାମଦୋଳି ଭଗବାନ! ଏଇଠି ଗୋଟେ ପିଲା ରାମଦୋଳି। ଦୋଳିର ଅଭାବ ନାହିଁ। ସେଟା ଯାହା ଚିନ୍ତା ତାର, ସେ ଡେଇଁବାରେ ଆରମ୍ଭ କରିଦେଲା।
ଟେଷ୍ଟି। ହଁ, ଖାଇ ପକ ପାଣି।
ଟିକେ ଇଆଡ଼େ ପାଦ ପଡୁ। ମଟନ ଗରମକୁ ଚକୁଳି ଗରମ। ଆଇଲେ ଆଇଲେ, ଚିକେନ ଗରମକୁ ଚକୁଳି ଗରମ। ଟିକେ ପାଦ ପଡୁ, ଟିକେ ଖାଇଯାଅ, ଟିକେ ଆସିକି।
ତିନିଟାକୁ 10 ଟଙ୍କା।
ପେନସିଲ୍ କେତେ ପେନସିଲ୍?
ଆଇଲେ ଆଇଲେ, ଇଆଡ଼େ ଇଆଡ଼େ, ଚିକେନ ଗରମକୁ ଚକୁଳି ଗରମ, ପୁରା ଗରମ ଗରମ। ଆଇଲେ ଆଇଲେ।
ତ ଏତେ ଗହଳି, ଏତେ ଜିନିଷ, ଏତେ ଲୋକ ଭିତରେ ଆମେ ଏତେ ଫସିଗଲୁ, ଭଗବାନ, ମାନେ ବିଶ୍ୱାସ କରିପାରିବେନି। ଯିଏ ଯାଇଛନ୍ତି ସେ ଜାଣିଛନ୍ତି। ମୁଁ ତ କାନ ମୋଡ଼ିଲି, ପ୍ରଭୁ ଆଉ କେବେ ଆସିବିନି। ହେ ଭଗବାନ, ଏତେ ଗହଳି! ମାନେ ସଂସାରର ଯେତିକି ଜିନିଷ ମିଳୁଛି, ସବୁ ଜିନିଷ ଏଇଠି ଅଛି। ଆପଣ ଯାହା ଖୋଜିବେ ପାଇବେ। ସୁନା ରୂପା ହୀରାଠୁ ଆରମ୍ଭ କରିକି ଖଟ, ଗଡ଼ରେଜ, ପେଢ଼ିଠୁ ଆରମ୍ଭ କରିକି ମେସିନାରୀ ଜିନିଷ, ଗାଡ଼ି ଘୋଡ଼ା, ଯାହା ଖୋଜିବେ ତାହା ପାଇବେ। ଲୁଗା ପଟାଠୁ ଆରମ୍ଭ କରି ମାନେ କେଉଁ ଜିନିଷ ନାହିଁ କହିଲେ ନାହିଁ। ଭଗବାନ, ଖାଇବା, ଖେଳିବା, ସବୁ ଜିନିଷ। ବାକି ଏତେ ଗହଳି ହେଇଥିବ ବୋଲି ମୁଁ ପୁରା ଇମାଜିନ୍ ବାହାରେ ଥିଲା। ମୁଁ ଜମା ବି ଭାବିନଥିଲି। ମୁଁ ଏତେ ଜାଗା ବୁଲିଛି, ଏତେ ଏମିତି ଗହଳି ହେଇଥିବ ବୋଲି ମୁଁ ଜମା ମୋର ନଥିଲା ଆଇଡ଼ିଆ। ତ ଏଗୁଡ଼ା ସବୁ ଘର ସଜେଇବା ଜିନିଷ 100 ଟଙ୍କାରେ 5ଟା ଥିଲା। ଏମିତିକି ନୋଟ୍ ଏକ୍ସଚେଞ୍ଜ ପାଇଁ ବ୍ୟାଙ୍କର ବି ସବୁ ଖୋଲା ହେଇଛି। ନୋଟ୍ ଏକ୍ସଚେଞ୍ଜ କରିପାରିବେ। ଯାହା ବି ଅଛି, ରିଜର୍ଭ ବ୍ୟାଙ୍କର ଅଛି, ୟୁନିୟନ୍ ବ୍ୟାଙ୍କର ଅଛି, ସେଗୁଡ଼ା ବି ଅଛି। ଆଉ ଦୋଳି ତ ବିଶ୍ୱାସ କରିବେନି, ମୁଁ ଫାଷ୍ଟରେ 5ଟା କହିଥିଲି, କେତେଟା ଦୋଳି ପଡ଼ିଛି ମାନେ ଆପଣ ମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ମୁଁ ଗଣି ବି ପାରିଲିନି। ମିନିମମ୍ 20ରୁ 50ଟା ଦୋଳି ପଡ଼ିଥିବ। ଆଉ ଆମେ ଯେତିକି ଏରିଆ ବୁଲିଲୁ, ସେଇଟା ହେଉଛି ଗୋଟେ 1/4 କହିଲେ ଚଳେ। ଆହୁରି ତିନି ଭାଗ ଏରିଆ ରହିଗଲା। ଆମକୁ ସେତିକି ବୁଲିବା ପାଇଁ ଲାଗିଲା 4.5 ଘଣ୍ଟା ଟାଇମ୍। ତ ଆପଣମାନେ ଯଦି କଣ୍ଟିନ୍ୟୁ 7 ଦିନ 8 ଦିନ ଯାତ୍ରା ହେଉଛି, 8 ଦିନ ଯିବେ, ଯାଇକି ହିଁ ବୁଲିପାରିବେ ପୁରା ଏରିଆ। ତ ଏଇଠି ଦେଖିପାରୁଛନ୍ତି, ସନ୍ଧ୍ୟା ରାଗିଣୀ ଜି ସାର୍ଥକର ଆର୍ଟିଷ୍ଟ ମାନେ ଆସିଛନ୍ତି, ସେମାନେ ଡ୍ୟାନ୍ସ କରୁଛନ୍ତି। ତ ଦେଖୁଛନ୍ତି ନା କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ତ ଯେଉଁମାନେ ସେମାନଙ୍କର ଫ୍ୟାନ୍ ଟିକେ ଦେଖିବା ପାଇଁ ପସନ୍ଦ କରିବେ, ତ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ମୁଁ ତ ସିରିଏଲ୍ ଫିରିଏଲ୍ ଏତେଟା ଦେଖେନି, କିନ୍ତୁ ଯେଉଁମାନେ ଦେଖିବେ ସେମାନଙ୍କ ପାଇଁ। ଆଉ ସିରିଏଲ୍ ଆକ୍ଟ୍ରେସ୍ ମାନଙ୍କୁ ଦେଖିବା ପାଇଁ ଲୋକଙ୍କର ଏତେ ଭିଡ଼। ଆଉ ଗୋଟେ ଫ୍ୟାନ୍ ତ ପୁରା ଉପରେ ଯାଇକି କାନ୍ଦି ପକେଇଲା ସେ ସନ୍ଧ୍ୟା ନା ରାଗିଣୀ କାହାକୁ ଦେଖିକି, ଯେଉଁ ବି ଇମୋସନ୍ ସେଇଟା ଗୋଟେ। ତ ଦୁଲହନ ବନାମି ସେଇ ଗୀତରେ ଡ୍ୟାନ୍ସ ଚାଲିଛି। ଆଉ ଗୀତଟା ତ କାଟିଦେବା, କପିରାଇଟ୍ ଆସିବ, ତ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମ କାଖେ ଦିଏ। କୁଆଡ଼େ ରେ? ଚାଲ ମାଛ।
ବହୁତ ବହୁତ ଧନ୍ୟବାଦ। କରତାଳି ଦିଅନ୍ତୁ, ଜୋରଦାର କରତାଳି ଦିଅନ୍ତୁ।
ସମୟ ଧରି ଆପଣମାନଙ୍କୁ ନିଜର ସ୍ୱରରେ ଏବଂ ନିଜ କଥାରେ ବାନ୍ଧି ରଖିଛନ୍ତି, ତାଙ୍କୁ ମଧ୍ୟ ଆଜିର ଏହି ଅକ୍ଷୟ ମହାନ୍ତି ମଞ୍ଚ ଉପରେ ସମ୍ମାନିତ କରାଯାଉଛି। ଏଥିରେ ସମସ୍ତେ ଜୋରଦାର ଟିକେ ତାଳି ମୁଁ ଚାହିଁବି। ଆଶା କରିବି ସମସ୍ତେ ଜୋରଦାର ତାଳି। Thank you so much. ଧନ୍ୟବାଦ।
ମତେ ମୁଁ ଛାଡ଼ି ଯାଉଛି ଆପଣଙ୍କ ଆଗରେ ବିଶାଲକୁ ବିଶାଲ ବର୍ତ୍ତମାନ କ୍ୟାନ୍ସର ଆଗରେ କେତେ ସୁନ୍ଦର ଦେଖାଯାଉଛି, ହଁ ନା ନାଇଁ? ଜୋରେ! ଆଉ ଜୋରେ! ତାଳି ଦଉନ ଭାଇ। ଆରେ ସୁନ୍ଦର ଦେଖାଯାଉଛି, ତାଳି ଦିଅନ୍ତୁ ନା। ଖୁସିରେ ହଉ। ଜୋରେ। ହଁ।
କେତେ ବଢ଼ିଆ ଦେଖାଯାଉଛି। ହଁ, ପଡ଼ିଯିବୁ ପଡ଼ିଯିବୁ। ହାଏ ହାଏ ହାଏ, ୱାଓ।
ସବୁ ଜିନିଷ ଆଗରୁ ଦେଖିଥିଲୁ, କିନ୍ତୁ ଏଇଟା ଦେଖିନଥିଲୁ। ଏତେ ସୁନ୍ଦର ଦେଖାଯାଉଥିଲା, ଆପଣମାନେ ରିଏଲରେ ଦେଖିଲେ ହିଁ ଜାଣିପାରିବେ। ଫୋନ୍ରେ ଏତେ ସୁନ୍ଦର ଲାଗୁଛି, ମାନେ ଭାବନ୍ତୁ ରିଏଲରେ ଏତେ ପୁରା ତ ଲାଗୁଥିଲା ସତେ ସମୁଦ୍ର ଭିତରେ ଯାଉଛୁ ଆମେ ପୁରା। ମାନେ ବହୁତ ଦିନର ଇଚ୍ଛା ଥିଲା ଏମିତି ଗୋଟେ ଜିନିଷ ଦେଖିବା ପାଇଁ, ଆଜି ସେଇଟା ମୋ ଇଚ୍ଛା ପୂରଣ ହେଇଗଲା। ଟିକେଟ୍ର ପ୍ରାଇସ୍ ଥିଲା 150 ଟଙ୍କା। ମୁଁ କହିଲି କେତେ ଆଡ଼େ ପଇସା ଯାଉଛି, ଗଲେ ଯାଉ 150 ଟଙ୍କା। ତ ଦୁଇ ଜଣଙ୍କର 300 ଟଙ୍କା ଖର୍ଚ୍ଚ କରି ଆମେ ଗଲୁ, କିନ୍ତୁ ଯାହା ହଉ ତା ମୂଲ୍ୟ ବାହାରି ପଡ଼ିଲା। କେତେ ଗହଳି ଦେଖୁଛ ନା, ଆଉ ଏତେ ଭେରାଇଟିର ମାଛ ଥିଲା। ତ ଏଇଟା ଗୋଟେ ଭେରାଇଟି ଦେଖନ୍ତୁ, ବାକି ଏଇଟା ଆଉ ଗୋଟେ ପ୍ରକାରର, ମାନେ ଭେରାଇଟି ମାଛ ପୁରା। ଆପଣମାନେ ଦେଖିଲେ ଆପଣ ଆଖି ଲାଖିଯିବ। ଆଉ ସେଇଟା ହିଁ ପଇସା ଅସୁଲ ଟାଇପ୍ର ଲାଗିଲା ମୋତେ। ବାକି ଟିକେ ଅସନା ଥିଲା ଭିତର ଗୁଡ଼ା ସବୁ ସଫା ଟିକେ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଏତେ ସାରା ମାଛ ରହୁଛନ୍ତି ତ ନିହାତି ଭାବରେ ଅସନା ହେବ। ତାପରେ ଆମେ ଆସିଗଲୁ ଅଜନ୍ତା ଏଲୋରା ଗୁମ୍ଫା ସବୁ ଦେଖିବା ପାଇଁ। ଏଇଠି ଥିଲା ହାତୀ, 7ଟା 8ଟା ଖଣ୍ଡେ ହାତୀ। ଏଇଟା ସବୁ କେଉଁଥିରେ ମେଡ଼୍ ହେଇଛି କହିପାରିବିନି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କି ପ୍ଲାଷ୍ଟିକ୍ କି କ'ଣ କେଉଁଥିରେ ଗୋଟେ ମେକ୍ ହେଇଛି। ବାକି ଏଇଠି ଦେଖନ୍ତୁ, ଏଇଟା ହେଉଛି ବାହୁବଲି ହାଉସ୍। ତ ଏଇଠି ସବୁ ଲୋକ ଫଟୋ ଉଠାଉଛନ୍ତି। ଆଉ ସାଇଡ଼୍ରେ ଥିଲା ଏଇଟା ଟାଇଟାନିକ୍ ଡଙ୍ଗା, ଏଠି ବି ସବୁ ଫଟୋ ଉଠାଉଛନ୍ତି, ଆମେ ବି ଉଠେଇଲୁ। ତାପରେ ଥିଲା କ୍ରକୋଡାଇଲ୍, ସେଠି କ୍ରୋକୋଡାଇଲ୍ରେ ବି ପିଲାମାନେ ବସିକି ଫଟୋ ଉଠାଉଛନ୍ତି। ଆଉ ଏଇଠି ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିଲି, ମାନେ ଅନନ୍ତ ବାସୁଦେବ ପୁରା ପୋଜ୍ରେ ଅନନ୍ତ ଶୟନରେ ପ୍ରଭୁ ଶୋଇଛନ୍ତି। ଆଉ ସେ ଇଏରେ ମାଛ ମାନେ ସବୁ ତାଙ୍କ ପାଦ, ଦେହ, ହାତ ଏମିତି ଖେଳୁଛନ୍ତି, ତାଙ୍କ ପେଟରୁ ବ୍ରହ୍ମା ବାହାରିଛନ୍ତି। ମାନେ ଯେଉଁଟାକି ଆମେ ପୁରାଣରେ ଦେଖିଛେ, ତ ରିଏଲରେ ସେଇଟା ଏତେ ସୁନ୍ଦର ବନେଇଛନ୍ତି। ଆଉ ମାଛ ମାନେ ଏତେ ସୁନ୍ଦର ଖେଳୁଛନ୍ତି, ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଏତେ ସୁନ୍ଦର ଲାଗୁଛି ଜିନିଷ। ବୁଲୁଥିଲେ ତ ସରିବନି, କିନ୍ତୁ ଦେହ ହାତ ସାଥ ଦେବାର ଅଛି। ଆମେ ପୁରା ଥକି ଯାଇଥିଲୁ, ଆଉ ଏତେ ଥକି ଯାଇଛୁ ଭଗବାନ, ଆପଣମାନେ ଜାଣିପାରିବେନି ସେ କଷ୍ଟ। ପୁରା ବଡ଼ି ଫୁଲ୍ ବଡ଼ି ପେନ୍ ହେଉଛି। ତ ମୁଁ କହିଲି ଆଉ ବଡ଼ି ସାଥ ଦେଉନି, ଚାଲ ଆଜି ଯିବା ଭାରି। ତ ଆମକୁ ରିଟର୍ନ ବି ଆସିବାର ଅଛି ଭୁବନେଶ୍ୱର, ଟାଇମ୍ ବି ପୁରା 9ଟା ପରେ ହେଇଗଲାଣି। ତ ଆମେ ବାହାରି ଆସିଲୁ। ଆଉ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ଆଉ ବାଲିଯାତ୍ରା ସମସ୍ତେ ଯାଆନ୍ତୁ, ଏନ୍ଜୟ କରନ୍ତୁ, ଆଜି ଲାଷ୍ଟ ଡେ ବି ଅଛି। ତ ନିହାତି ଭାବରେ ଭଲ ଲାଗିଥିବ ବୋଲି ଆଶା କରୁଛି। Thanks for watching. ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଆଉ ବହୁତ ସୁନ୍ଦର ଲାଗିଲା ବାଲିଯାତ୍ରା ଯାଇକି। ଆଉ ସବୁ ଆର୍ଟିଷ୍ଟ ମାନେ ବି ଆସିଥିଲେ। ଆଉ ଏଇଟା ଓରମାସର ସବୁ ଜିନିଷ ବି ବିକ୍ରି ହେଉଥିଲା, ସମ୍ବଲପୁରୀ ଜିନିଷଠୁ ଆରମ୍ଭ କରିକି। ବାକି ଖାଲି ଗୋଟେ ଜିନିଷ ଯାହା ସେ ଟଙ୍କ ପାଣି ପୁରା ଫେମସ୍ ହେଇଯାଇଥିଲା ଭିଡ଼ିଓ ଦେଖି, ସେଇଟା ମିଳିଲାନି। ଚାଲନ୍ତୁ, ଯାହା ହେଲା ଆଉ ବାଏ ବାଏ।